ମୁମ୍ବାଇ ବର୍ଷା ପାଣିରେ ଉବୁଟୁବୁ। ଲଗାତାର ଭାବେ ଲଗାଣ ବର୍ଷା ଜାରି ରହିଛି। ଏହାଫଳରେ ମୁମ୍ବାଇର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଗତକାଲି ମୁମ୍ବାଇରେ ଦିନିକିଆ ସର୍ବକାଳୀନ ବର୍ଷା ରେକର୍ଡ ହୋଇଛି, ଯାହା 46 ବର୍ଷର ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କରି ସମସ୍ତ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁମ୍ବାଇରେ ଗତକାଲି ରାତି 8:30 ସୁଦ୍ଧା 293.8 ମିଲିମିଟର ବର୍ଷା ହୋଇଛି। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବୋହିବା ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ ନାନା କ୍ଷୟକ୍ଷତି ହୋଇଛି। ଆହୁରି 6 ଘଣ୍ଟା ବର୍ଷା ସହ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ବର୍ଷା ସାମାନ୍ୟ ଥମିବା ପରେ ଦୁଇଟି ଲୋକାଲ ଟ୍ରେନ୍ରୁ 500 ଲୋକଙ୍କୁ ଉଦ୍ଧାର କରାଯାଇଛି। 30ରୁ ଅଧିକ ମାର୍ଗରେ ବସ୍ଗୁଡ଼ିକର ରାସ୍ତା ବଦଳାଯାଇଛି। ସେପଟେ ଆସନ୍ତାକାଲି ଭୁବନେଶ୍ୱରରୁ 11020 number CSMT ମୁମ୍ବାଇ ଭୁବନେଶ୍ୱର କୋଣାର୍କ special express train ବାତିଲ କରାଯାଇଛି।